ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଆଶିଷ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜିର ଯେମିତି ମାନେ ଭିଡ଼ିଓ ଆପଣ ଟାଇଟଲ୍ ଦେଖି ଜାଣିପାରୁଥିବେ, ଆଜିର ଯେମିତି ମାନେ ଉଟିର ପାର୍ଟ 1 ସିରିଜ୍ ଷ୍ଟାର୍ଟ ହେଉଛି। ତ ଭାବୁଛି ପାର୍ଟ 1, ପାର୍ଟ 2 କରିବି ଆଉ କୁନୁରର ବି ଭିଡ଼ିଓଜ୍ ଅଛି। ଆଉ ଟୋଟାଲ୍ ଏଣ୍ଟାୟାର ଟ୍ରିପ୍ର ଭିଡ଼ିଓ ମୁଁ କଲେକ୍ଟ କରିଛି, ମୁଁ ରେକର୍ଡ଼ କରିଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇବି ମୁଁ କୁଆଡ଼େ ଯାଇଛି ଆଉ କେତେ ଟଙ୍କା ମାନେ ଏଣ୍ଟ୍ରି ଫିସ୍ ଅଛି, ପାର୍କିଂ ବି କେତେ ଟଙ୍କା ସବୁ ଅଛି। ମୁଁ ସବୁକିଛି ଡିଟେଲରେ ଜଣେଇବି, ଯଦ୍ୱାରା ଆପଣଙ୍କୁ ଗୋଟେ କ୍ଲାରିଟି ପଳେଇ ଆସିବ। ଆପଣ ଯଦି ଟ୍ରାଭେଲ୍ କରିବେ ଉଟି କି କୁନ୍ନୁର, ଆପଣ ମୋ ଭିଡ଼ିଓକୁ ଆଜ୍ ଏ ରେଫରେନ୍ସ ୟୁଜ୍ କରିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା।
ହାଇ ଫ୍ରେଣ୍ଡସ୍, ତ ଯେମିତି ଦେଖୁଛନ୍ତି ଆମର ଏବେ ପ୍ୟାକିଂ ଚାଲିଛି ଜୋର ସୋର ସେ। ଆଉ ଯାଉଛୁ ଆମେ ଡେଷ୍ଟିନେସନ୍ଟା କହିଦେବେ?
ହୁଁ, କୁହ।
ହଁ, ଡେଷ୍ଟିନେସନ୍ଟା ହେଉଛି ଉଟି, ଯେଉଁଟାକି ଆମେ ସମସ୍ତେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ତ ଯେହେତୁ ଏଇଟା ଲଙ୍ଗ୍ ଛୁଟି ଅଛି, ମାନେ ଲଙ୍ଗ୍ ୱିକେଣ୍ଡ ପୁରା ଅଛି, ତ ସେଇଥିପାଇଁ ବୋଲେ ବାହାରୁଛୁ କି ଗୋଟେ ଟ୍ରିପ୍ଟେ କରିବା। ତ କ'ଣ କ'ଣ ପ୍ୟାକିଂ କରିବା? ଏଇ ତ ସୁଟକେସ୍ଟା ମୁଁ ଆଣିଥିଲି ବ୍ରହ୍ମପୁରରୁ, ଯେମିତି ଥିଲା ସେମିତି ହିଁ ଅଛି, ମୁଁ ଆଉ କିଛି ବି କାଢ଼ିନି। ଏଇ ସୁଟକେସ୍ଟା ହେଉଛି ଫୁଲ୍ ଅଫ୍ ଶାଢ଼ୀ। ତ ଦେଖିବା କ'ଣ କ'ଣ ଅଛି ଆଉ ଶାଢ଼ୀ ଗୁଡ଼ା କାଢ଼ିକି ଟିକେ ସଜେଇକି ରଖିବା ଆଉ କ'ଣ କ'ଣ ପ୍ୟାକିଂ କରିବା ନେବା। ଆଉ ଉଟିଟା ଆମେ ୱାନ୍ ନାଇଟ୍ ଷ୍ଟେ କରୁଛୁ, ଯେଉଁଟାକି ଆଜି ରାତିରେ ବାହାରୁଛୁ ଆଉ କାଲି ନାଇଟ୍ଟା ଷ୍ଟେ କରିବୁ। ତାପରେ ନେକ୍ସଟ ଡେ ଏଗେନ୍ ବାହାରିକି ଆସିଯିବୁ ଆମେମାନେ। ତ ଆସିବ ବହୁତ ସାରା ଭିଡ଼ିଓ, ଦେଖୁଥାନ୍ତୁ। କିପ୍ ୱାଚିଂ ବ୍ରହ୍ମପୁରିଆ ଟୋକା ଚ୍ୟାନେଲ୍। ଚାଲନ୍ତୁ ପ୍ୟାକିଂ ଷ୍ଟାର୍ଟ କରିବା। ସାର୍ ଆମର ତାଙ୍କର ସବୁ ଲୁଗା ଗୁଡ଼ା କାଢ଼ିକି ରଖିଦେଇଛନ୍ତି, ମୋତେ ୟାକୁ ସଜେଇକି ରଖିବାକୁ ପଡ଼ିବ। ଆଉ ଏଥିରେ ମୋର ବି ଲୁଗା ରଖିବାର ଅଛି। ଦେଖିବା କ'ଣ କ'ଣ ନେବାର ଅଛି। ଏତେ ସାରା ଅଛି କି ମୁଁ ବି କନଫ୍ୟୁଜ୍ କି କ'ଣ ନେବି କ'ଣ ନା। ଆଉ ସେଇଠି ତ ବହୁତ ହିଁ ଥଣ୍ଡା ପଡ଼େ, ବହୁତ ଥଣ୍ଡା ପଡ଼େ। ତ ଦେଖିବା କ'ଣ କ'ଣ କିଛି ଫୁଲ୍ ଫୁଲ୍ ନେବା। ଜ୍ୟାକେଟ୍ ୱ୍ୟାକେଟ୍ ତ ଧରୁଛୁ, ଫୁଲ୍ଲି ପ୍ରିପେୟାର୍ଡ଼ ହେଇକି ଯାଉଛୁ, କାହିଁକିନା ବାଙ୍ଗାଲୋରରେ ବି ଥଣ୍ଡା ପଡ଼ିଲାଣି, ବଟ୍ ଏତେ ଥଣ୍ଡା ନାହିଁ ଯେମିତି ଉଟିରେ ହେଉଛି। ତ ଦେଖିବା।
ଉଟିରେ ଏବେ 12 ଡିଗ୍ରୀ ଅଛି।
ଓ ମାଇ ଗଡ଼୍, 12 ଡିଗ୍ରିଜ୍! ତ ବହୁତ ହି ଥଣ୍ଡା ପଡ଼ୁଛି। ତ ସେଇ ହିସାବରେ ଦେଖିବା କ'ଣ କ'ଣ ଡ୍ରେସ୍ ପତ୍ର ସବୁ ପ୍ୟାକିଂ କରିବାର ଅଛି। ଚାଲନ୍ତୁ ପ୍ୟାକିଂ କରିବା, ଚାଲ।
ମମି ପାପାଙ୍କର ବି ପ୍ୟାକିଂ ଚାଲିଛି। ଗାଡ଼ି ଆସିଲା କି? ତ ଆମେ ବୋର୍ଡ଼ିଂ ଥିଲା ବାଙ୍ଗାଲୋରରୁ ଉଟି, ତ ଆମେ ବସ୍ ବୁକ୍ କରିଥିଲୁ, ସ୍ଲିପର୍ ବସ୍। ଆଉ ଆମେ ଆମ ଘରୁ ମାନେ ବସ୍ ଷ୍ଟପ୍ ହେଉଛି, ମାନେ ଆକ୍ଚୁଆଲି ପିକଅପ୍ ପଏଣ୍ଟ ଥିଲା ଆମ କେଆର୍ ପୁରମ୍ ରେଲୱେ ଷ୍ଟେସନ୍ ପାଖରେ, ତ ଆରାଉଣ୍ଡ 3 କିଲୋମିଟର୍ସ। ତ ଆମେ ଓଲା କ୍ୟାବ୍ରେ ପଳେଇଲୁ।
ଆଉ କାହିଁ ଆଗକୁ ଯାଉଛୁ? ହଁ, ରଖା ହେଇଛି।
ଆମେ ଏବେ ଟ୍ରାଫିକ୍ ମଝିରେ ଅଛୁ। ଆପଣ ଜାଣିଥିବେ, Bangalore is famous for its known traffic.
Hello, ତ ଏବେ ଆମେ ୱେଟ୍ କରୁଛୁ ଏଇଠି ବସ୍ ପାଇଁ। ଲଗେଜ୍ ସବୁ ଏଇଠି ଅଛି ଆଉ ବସ୍କୁ ଜଗିଛୁ। କହିଦେଇଥିଲେ କି 9:10 ବେଳକୁ ଆସିବ, ହେଇଗଲାଣି 9ଟା। ତ ଜଗିଛୁ ଆମେ। 9ଟାରୁ ବସିଲେ ଆମେ 6ଟାରୁ ଓହ୍ଲେଇବା, 6ଟାରୁ ଓହ୍ଲେଇବା। ତ ଚାଲ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ବସ୍ ପାଇଁ ୱେଟ୍ କରୁଛୁ। ବସ୍ ଭିତରକୁ ଗଲେ ଦେଖିବେ କ'ଣ କେମିତି ଅଛି ବସ୍ଟା। ଚାଲ।
ବେଟିଆ।
ଏ ଜୁତା ରଖିବାକୁ ଦେଇଛି, ଉପରେ ରଖିଦେବେ।
ତ ଫାଇନାଲି ଆମେ ଏବେ ବସ୍ରେ ବସିଲୁ। ନାଇଟ୍ ଟାଇମ୍ ହେଲାଣି 9:10। 9:10ରେ ବୋର୍ଡ଼ିଂ ଥିଲା ମାନେ କେଆର୍ ପୁରମରୁ।
ତ ବସ୍ର ଆପଣମାନେ ଦେଖିପାରୁଥିବେ ମାନେ
କେତେ ବଢ଼ିଆ ଲାଇଟିଂ।
ଲାଇଟିଂ ଅଛି। ଏଇଠି ଏସି ଲାଗିଛି। ଏସି ଆପଣ ଅଟୋମେଟିକ୍ ମାନେ ଅନ୍ ଅଫ୍ ବି କରିପାରିବେ।
ସେଇଠି କଣ୍ଟ୍ରୋଲରଟା ଅଛି।
ସେଇଠି କଣ୍ଟ୍ରୋଲର ଅଛି ଆଉ ଲାଇଟ୍ ବି ଅନ୍ ଅଫ୍ ଅଛି।
ଅନ୍ ଅଫ୍ ଅଛି। ଆମେ ପହଞ୍ଚି ଯାଇଛୁ ମାରୁଥଲି।
ଏଇଟା ହେଉଛି ମାରୁଥଲି।
ଆମ ଫେଭରେଟ୍ ପ୍ଲେସ୍।
ତାପରେ ଏଇଠି ଆମର ଦେଇଛି ମୋବାଇଲ ହୋଲ୍ଡର ସାଙ୍ଗରେ ଏଇଠି USB charger ଦେଇଛି।
ଏଇଠି ହୋଲ୍ଡରଟା, ଏଇଠି ଚାର୍ଜରଟା, ଏଇଟା ଏଇଠି ତାର ମାଇକ୍ରୋ ଯେଉଁ ସାଉଣ୍ଡ ଯେଉଁଟା ତାର। ତାପରେ ଟିକେ ଏପଟ କ'ଣ, ଏପଟ ଏପଟ କ'ଣ, ଏଇଠି ଏସି ଦେଖାଉଛି। ସୋ ଏଇଠି ଏପଟୁ ହାୱା ଆସୁଛି।
ସେଣ୍ଟ୍ରାଲ ଏସି ଭଳିଆ।
ସେଣ୍ଟ୍ରାଲ ଏସି ଟାଇପ୍ର। ଦେନ୍ ଏଇଠି ଏସି କଣ୍ଟ୍ରୋଲ କରିବାକୁ ଅଛି। ମୁଁ ଟିକେ କ୍ଲୋଜ୍ ନେଇଯାଉଛି। ତ ସେଇଠି ଏସି କଣ୍ଟ୍ରୋଲ କରିବାକୁ ଅଛି। ତ ଯେହେତୁ ମାରୁଥଲିରେ ରହିଛି, ତ ବହୁତ ସାରା ଲୋକ ବି ଚଢ଼ୁଛନ୍ତି। ଆଉ ଚାଲନ୍ତୁ, ଆଉ ଏଇଠି ସବୁଠୁ ବଢ଼ିଆ ଗୋଟେ ଜିନିଷ ଦେଇଛି ବାସ୍, ଆଉ ଯିବା ପାଇଁ ଗୋଟେ ପ୍ରପର୍ ବ୍ୟାକ୍ ସିଟ୍ ଅଛି।
ମାନେ କାର୍ ସିଟ୍ ଭଳିଆ ଦେଇଛି।
ତ ଯେଉଁଟାକି ଆମେ ପ୍ରାୟ ଅଦର ବସେସରେ ପାଉନୁ ଦେଖିବାକୁ।
ତା ସାଙ୍ଗେ ଗୋଟେ ଲେଦରର ପିଲୋ ଦେଇଛି।
ପିଲୋ ଅଛି ଆଣ୍ଡ ୱେଟ୍, ଘୋଡ଼େଇବା ପାଇଁ ଚାଦର ବି ଦେଇଛି।
ବ୍ଲାଙ୍କେଟ୍ ଦେଇଛି।
ଆଉ what ମୋର୍, ଆଉ କ'ଣ ଦରକାର? ତ I think ବହୁତ ବଢ଼ିଆ ସ୍ପେସ୍ ଅଛି, କମ୍ଫର୍ଟେବଲ୍, ମାନେ ଦୁଇ ଜଣ ଆରାମସେ ରହିପାରିବେ, ଆରାମସେ ଶୋଇପାରିବେ। ସୋ
ତ ଆମର ସବୁ ଯାକ ଲୋଅର୍ ହେଇଛି। ମମ୍ ପାପା ସେପଟେ ଅଛନ୍ତି, ଆମେ ଠିକ୍ ତାଙ୍କ ପଛରେ ଅଛୁ। ଲୋଅର୍ ଅଛି, ଚାରିଟା ସିଟ୍ ଲୋଅର୍ ଅଛି। ତ ଚାଲନ୍ତୁ, ଆଉଥରେ ଡାଇରେକ୍ଟ ଦେଖା ହେବା ଉଟିରେ।
ଡେଷ୍ଟିନେସନରେ ଓହ୍ଲେଇଲା ପରେ। ବଟ୍ ମଝିରେ ମଝିରେ ଭ୍ୟୁ ଏନ୍ଜୟ କରନ୍ତୁ ବାଙ୍ଗାଲୋରର ୱିକେଣ୍ଡର ଟ୍ରାଫିକ୍ ଆଉ ୱିକେଣ୍ଡର ଜିନିଷ ସବୁ ମଝିରେ ମଝିରେ ସୁଟ୍ କରିବୁ ଆମେମାନେ। ଏନ୍ଜୟ
ଏବେ ତ ପୁରା ଟ୍ରାଫିକରେ ବସ୍ ରହିଯାଇଛି।
ବଢ଼ିଆ ଅଛି, ଲାଇଟ୍ ଜଳା ବଢ଼ିଆ ଅଛି।
ଏଠି ଲାଇଟ୍ ଦେଇଛି, ଏଇଠି ଲାଇଟ୍ ସାଙ୍ଗରେ ଏସି ବି ଅଛି। ବ୍ଲାଙ୍କେଟ୍ ଦେଇଛି, ବ୍ଲାଙ୍କେଟ୍ ଅଛି ଆଉ ପିଲୋ ହେଲେ ଦେଇଛି। ମୋବାଇଲ ଚାର୍ଜର ବି ଦେଇଛି। ଆମେ ପହଞ୍ଚିଗଲେ ଉଟି। ଆଉ ଉଟିରୁ 250 ମିଟର୍ସରେ ଆମର ଯେଉଁ ହୋଟେଲ ଥିଲା, ସେଠି ବୁକିଂ କରିଥିଲୁ। ତ ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ ପାଇଁ। ଏପଟେ ଏପଟେ ଅଛି, ଏପଟେ ନା।
ତମେ କୁଆଡ଼େ ଦେଖିକି ଆଇଲ?
ମାସ୍କ ପିନ୍ଧିବ। ଏ ଏରିଆର ନାଁ ହେଉଛି ଉଟି ଅପର ବଜାର। ଆପଣଙ୍କୁ ଏ ଏରିଆରେ ରେଷ୍ଟୁରାଣ୍ଟସ୍, ହୋଟେଲ ବହୁତ ରିଜନେବଲ୍ ପ୍ରାଇସ୍ରେ ମିଳିଯିବ।
ନାରିଅଲ ଚଟନି। କ'ଣ ହେଲା ବାପା? କ'ଣ ପଡ଼ିଗଲା?
ତ ଆମେ ବ୍ରେକଫାଷ୍ଟରେ ଅର୍ଡ଼ର କରିଛୁ ଦୁଇଟା ଅନିଅନ୍ ଦୋସା, ମୋର ପାପାଙ୍କର ଅନିଅନ୍ ଦୋସା। ତ ମାନେ ଦୋସା ପୁରା ଫିଲ୍ଡ ଅଫ୍ ଅନିଅନ୍ସ ହେଲା, ତ ଟେଷ୍ଟ ବହୁତ ବଢ଼ିଆ ଥିଲା, କାହିଁକି ଏଇଟା ସାଉଥ୍ ଇଣ୍ଡିଆନ୍ ଡିଶ୍ ଆଉ ଏମାନଙ୍କର ଏଇଟା ମେଜର୍ ଫୁଡ଼୍, ମାନେ ମୋଷ୍ଟଲି ଏମାନେ ଦୋସା, ସାମ୍ବର, ଇଡ଼ଲି ଖାଆନ୍ତି। ତ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଥିଲା। ଆଉ ମମି ଅର୍ଡ଼ର କରିଥିଲେ ପରୋଠା ସାଙ୍ଗରେ ଶାଗୁ, ଶାଗୁ ମାନେ ଯେଉଁଟା ଭେଜ୍ର କରି ଥାଏ। ଆଉ ଆସିଛି ଏଗ୍ ଦୋସା।
ଏଇଭଳିଆ ଥିବ ଆଉ ଅଧିକା କ'ଣ ଥିବ?
ଆଉ ଉଟିରେ ଆମେ ଫାର୍ଷ୍ଟ ଦିନ ମାନେ ବ୍ରେକଫାଷ୍ଟ କରିକି ବାହାରି ପଡ଼ିଲୁ ସାଇଟ୍ ସିନ୍ ପାଇଁ। ଆମେ ଗୋଟେ କ୍ୟାବ୍ ବୁକ୍ କରିଥିଲୁ। ତ କ୍ୟାବ୍ର ବୁକ୍ ମାନେ ଉଟି ଟୁର୍ଟା ହେଉଛି 1500 ଇନକ୍ଲୁଡ଼ିଂ ପାର୍କିଂ ଚାର୍ଜେସ୍। ଆଉ ମାନେ ଉଟିରେ ସବୁ ଜାଗା ବୁଲେଇଛି, ମୁଁ ଆପଣ ଡିଟେଲ୍ସ ରେ କହିଛି ଆଗ, ମାନେ ଆଗକୁ ପୁରା ଦେଖିବେ ଭିଡ଼ିଓ ଏଣ୍ଡ ଯାଏଁ। ଆଉ ଏଇଟା ସବୁ ରୋଡ଼ ସାଇଡ଼୍ ଭିଡ଼ିଓସ୍ ମୁଁ କେତେଟା କ୍ୟାପଚର୍ କରୁଛି, ସେଇଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ଯେମିତି ଟି ଗାର୍ଡ଼େନ୍ସ ହେଇଗଲା, ଆଉ ବହୁତ ସାରା ଜିନିଷ ମୁଁ ଦେଖେଇଛି। ତ ଫାର୍ଷ୍ଟ ଡେଷ୍ଟିନେସନ୍ ହେଉଛି ଆମର ଚକୋଲେଟ୍ ଫ୍ୟାକ୍ଟ୍ରି, ମାନେ ଯେଉଁ ଲୋକାଲ୍ ଚକୋଲେଟ୍ କେମିତି ତିଆରି ହେଉଛି ତାର ପୁରା ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇଛି। ସମସ୍ତେ ହାତରେ ଦେଖ।
सबको एंट्रेंस फ्री है?
एंट्रेंस फ्री नहीं मैडम, एंट्रेंस टिकट।
टिकट है। कितना है टिकट?
30 rupees per head.
30 rupees. किधर करना है टिकट? ओके।
ସେଠି ଛିଡ଼ା ହେଲା ଫଟୋଟେ ନେବା।
Chocolate.
Ma'am, now you can go. Ma'am.
We can go?
Yes, ma'am, please.
Thank you. India's first bean to bar. Okay. Chocolate factory. ଦେଖନ୍ତୁ ଭିତରେ କରୁଛନ୍ତି କାମ। ହଁ, ଚକୋଲେଟ୍ ତିଆରି କରୁଛନ୍ତି।
மேம், இது தமிழா இல்லை இங்கிலீஷா? என்ன லாங்குவேஜ்? தமிழ். தமிழ் தானே. இதை எக்ஸ்பிளைன் பண்ணுங்க எப்படி பண்ணுறாங்கன்னு. பண்ணுறதானா பண்ணுறேன், இல்லைன்னா
ହଁ, କିଣିପାରିବା ନା, ଆମେ କିଣିବା, ନବା ମାନେ କିଣିବା। ହଁ, ଆସିଛି ଆଉ ନ ଧରି ଗଲେ ହବନି। ହଁ, ଆଚ୍ଛା, ଏମିତି କରୁଛନ୍ତି। ସେଠି ଦେଖନ୍ତୁ, ସେଠି ସେମିତି ଅଛି, ସେଇଟାକୁ ନେଇକି ସେ ଓଜନ କରୁଛି।
அப்படியே பார்த்துட்டு வாங்க, அவங்க சாக்லேட்.
ନାଇଁ, ଏଇଟା ଅଲଗା ଚକୋଲେଟ୍, ସେଇଟା ଅଲଗା, ଏଇଟା ଟିକେ ଅଲଗା। ନା, ଏଇଟା ବ୍ରେକିଂ ଅଛି, ଚକୋଲେଟ୍ ଭଙ୍ଗା ହେଉଛି ଏଇଠି। ଏଇ ଚକୋଲେଟ୍ ଭଙ୍ଗା ହେଉଛି। ଆଉ ଏଇଠି ସେ ବଲ୍ ମିଲ୍ ଏଇଟା ସେ ଏମିତି ଏମିତି ବୁଲେଇଥିବ। ଏଇଠି ଏଇ ଯୋଉ କଫି ବିନ୍ ଯାକ, କଫି ବିନ୍ ଯାକ ଏଇଥିରେ ସେଇଠୁ ସେମିତି ପୁରା ଚକୋଲେଟ୍ ହେଇ ହେଇ ସେଇଟା ଲାଷ୍ଟ ପ୍ରୋସେସ୍।
இந்தாங்க. இதை பார்த்துட்டு
ଦେଖ, ଏଇଠି ପୁରା ପ୍ରୋସେସ୍ ମେନସନ୍ ହେଇଛି ଦେଖ।
இதெல்லாம் எக்ஸ்பிளைன் பண்ணுமா?
Sorry?
You need explanation of chocolate.
English, English.
Yeah, sure.
Will come.
What is this?
This is cocoa fruit, ma'am.
Okay.
Name is cocoa pod.
Huh.
If you open inside, there will be 20 to 25 beans.
Okay.
Like custard apple.
This is from tree.
Tree, like 5 to 8 meters tall it will be. In Tamil Nadu, Pollachi side it's grown. In India, Kerala, Karnataka, Andhra, Tamil Nadu.
Okay.
Only in south side you'll get the cocoa.
Okay.
First they'll take out the seeds, they'll dry it. In sunlight it will be getting dried. Dry, in that water contents will be gone, bitterness become less. Next they'll put in a roasting machine. For 10 minutes it will be getting roasted.
Okay, that one.
It will increase the chocolate flavor. Then they'll put in the breaking machine. Like outside there will be the shell part and inside cocoa nibs will be there. The shell part will be separated, the cocoa nibs. With this dark chocolate is made.
Okay.
Then in ball mill machine and conching machine they'll grind this cocoa nibs.
Okay.
With that they'll add cocoa butter, sugar, milk powder.
Okay.
How we get cocoa butter means before roasting the beans, they'll break it and they'll boil that in water. You'll get an oil type content, that is cocoa butter. If you need white chocolate, cocoa butter, sugar, milk powder. Grind it, you'll get white chocolate.
Okay.
If you need dark chocolate, 80% cocoa nibs and 20% butter will be used.
Okay.
And brown chocolate all 50-50.
Like that. It will be getting drained, it will get a paste type content. That paste I'll put it in a holding machine.
Okay, these are the paste.
It will maintain the liquid content. Like one white milk dark it will be.
Okay.
If you keep it outside, it will be in the temperature, it will be getting hot.
Okay.
If you put it inside, it will maintain the liquid content.
Okay.
Then that one tempering. It will blend and it make the chocolate softer. It will give the smooth.
That one?
The tempering. It will blend.
Okay, yeah,
Then last is molding. Like whatever shape, size, flavors you want. Only white milk dark is the main one. If you need caramel, then place it in caramel, then that will the chocolate in that molds. Nuts means the pour in the container, put some nuts, within 1 hour it will come out and we'll cut it out. Like that, we'll make the chocolate. This is the process. I haven't got any ticket much.
Ticket?
You can come there and get chocolate.
Okay, sure. ଏଇ ଦେଖ ଚକୋଲେଟ୍, ଦେଖନ୍ତୁ, ଏଇଠି ଚକୋଲେଟ୍ କରିକି କାଟିକି ରଖିଛନ୍ତି।
ଏଠି ସବୁ
ଏଇଟା ସେପ୍ରେ ଅଛି, ଦେଖନ୍ତୁ।
ସେପ୍ସ ସବୁ ଅଛି।
ଏଇ ଦେଖନ୍ତୁ, ଯେମିତି ଲଲିପପ୍ ଯୋଉ ଯେମିତି ନଥାଏ, ସେଇ ଟାଇପ୍ର। ଏଇ ଯାକ ଏଇ ଭିତରେ ଚକୋଲେଟ୍ ପକେଇଲେ ଛୋଟ ଛୋଟ ଯେମିତି ସେଇଠି ନାହିଁ କି, ଏଇ ଯାକ ସେଇଟା। ହଁ, ଏଇଠି ଏସବୁ ମୋଲ୍ଡିଂ ଇଏ ମିଳୁଛି।
ମିଲ୍କି ବାର ଭଳିଆ ଦେଖାଯାଉନି?
ହଁ, ସେସବୁ ନେଇ ବାବା, ସେଇଥିରେ ଚକୋଲେଟ୍ ପକେଇଲେ ସେଇଟା ସେଇ ସେପ୍ର ବାହାରିବ। ହଁ, ଏଇ ଜାଗା ଛାଞ୍ଚ, ସେ ସବୁ ବି ଛାଞ୍ଚ।
ଦେଖିକି ଦେଖି ତଳକୁ ଦେଖି। If you go top, tea factory top, sales counter will be top.
Tea factory top?
Sales counter.
What is this ପଚାର?
So these are like four types of chocolate.
Four, three, ma'am.
Three.
Dark milk white.
Dark milk white. Okay. This is the dark one.
Dark one.
Okay.
This one is white and that is milk. That the brown chocolate.
This will cost you extra, like cost us extra?
No, ma'am.
This for Okay.
This is a sample piece. You can go top, there will be tea tasting. After tea taste, you can taste your chocolate. Sales counter top first.
Okay. Thank you.
Welcome.
Chocolate
ଏପଟେ ଦେଖ କ'ଣ କ'ଣ ସବୁ ଅଛି।
ଏଇଟା ନାହିଁ, ଏଇଟା ତଳକୁ ଓହ୍ଲେଇବାକୁ ଅଛି।
ଆଚ୍ଛା।
ଆମେ ଯିବା ଉପରକୁ ଟି ପାଇଁ।
ହୁଁ, ଉପରେ ଟି ଫ୍ୟାକ୍ଟ୍ରି ଅଛି।
ସେ କହିଲେ କି ଚା ଟେଷ୍ଟ କଲା ପରେ ଏଇଟା ଖାଇବ ବୋଲି। ଚାଟା ଟେଷ୍ଟ କଲା ପରେ ଏଇଟା ଖାଇବ ବୋଲି କହୁଛି। ହେଲା।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଟି ଫ୍ୟାକ୍ଟ୍ରି, ମାନେ ଟି କେମିତି ତିଆରି ହେଉଛି, ମାନେ ଲିଫ୍ରୁ କଲେକ୍ଟ କରିକି ପୁରା ଟି ପାଉଡ଼ର, ମାନେ ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଟି leaf.
How much? How much? Each? 10. Four people.
10 rupees Per person 10 ଟଙ୍କା ନାଇଁ?
No. Yeah.
ଚାର।
Sorry? 1, 2, 3, 4.
1, 2, 3, 4. ଚલો, ଟିକେଟ୍ ଦେଲ। ଦେଖନ୍ତୁ, ଏଇଟା ହେଉଛି ଟିକେଟ୍, ପର ପର୍ସନ୍ 10 ଟଙ୍କା।
ଦେଖ ସେଟା କେମିତି ବୋଲଛି, ଦେଖ ସେଟା କେମିତି ବୋଲଛି।
ଟି ମାନେ ଚା କେମିତି ହେଉଛି, ଟି ପ୍ରିପାରେସନ୍,
ତାର ନାଁ ଟିକେ ଦେଖ, ଅର୍ଥୋଡକ୍ସ ଟି ରୋଲର।
ଟି।
ଏଠି ଲେଖା ହେଇଛି ହିଷ୍ଟ୍ରି ଅଫ ଟି। କିଛି ଗନ୍ଧ।
କମ୍ପ୍ଲିମେଣ୍ଟାରୀ ଟି ଟେଷ୍ଟିଂ ବି ହେଉଛି ଏଠି। ଟେଷ୍ଟିଂ ସ୍ପେଲିଂ ଭୁଲ ଅଛି, ସ୍କୁଲ ଅଛି ନା?
ଠିକ ଅଛି ମା।
ହଉ, ଠିକ ଅଛି। କି ଟାଇପ୍ କୋ ଟି ଏଇଟା?
What is this tea? Normal one, normal.
ଏଇଟା ମସଲା
ମସଲା ଚା, ମସଲା ଚା।
ଏଇଟା ନର୍ମାଲ ଚା।
ଏଇଟା ନର୍ମାଲ ଚା।
ମସଲା, ଏଇଟା ନର୍ମାଲ।
ଏଇଟା ନର୍ମାଲ ଚା।
ଏତେ ଯାକ ଦେଇଛି।
ଏପଟେ ଏପଟେ।
ଥାଉ ଥାଉ, ଏଇଠି।
ନର୍ମାଲ ଟି ଏଇଟା କେମିତି ଅଛି?
ବେଟର ଦେନ୍
ଏଇଟା କେମିତି ଅଛି?
କଡ଼କ ଚା।
ବାପା, ଏଇଟା ଟିକେ ଟେଷ୍ଟ କର।
ଏଇଟା ନର୍ମାଲ ଚାଟା, ଏଇଟା ମସଲା।
ମସଲା ଚାଟା, ମସଲା ଚା ଜଣା ପଡ଼େ, ବଢ଼ିଆ ଲାଗୁଛି।
ପିଲ।
ଏଇ ଗୋଲମରିଚ ସବୁ କଣ କଣ?
ଗୋଟେ ଭଳିଆ ଲାଗୁଛି।
ନାଇଁ, ଏଥିରେ ସେ ଯୋଉଟା ଖାଇଲେ ଆପଣ କ'ଣ ଅଳେଇଚ ପକେଇଛନ୍ତି। ନିଅ, ତମେ ଟିକେ ଟେଷ୍ଟ କର।
ସେ ଲୋକ କହୁଥିଲା ଚାଟା।
ଏପଟେ ଏକ୍ସିଟ୍ ହେଲେ ଅଛି କି?
ହଁ, ବୋଧେ ସେପଟେ ଦେଖ, ସେପଟେ ପୁରା କ୍ଲୋଜ୍ ଦେଖାଯାଉଛି।
ଏପଟେ ନା?
ତାଙ୍କୁ ଯିବାକୁ ଦିଅ।
ଆଗକୁ ଗଲେ ଆମର ସେଲ୍ସ କାଉଣ୍ଟର ଅଛି। ଏଠି ସବୁ ଚା, ସବୁ ଭେରାଇଟି ଚା ବିକ୍ରି ହେଉଛି।
ఇప్పుడు ఎక్కువ క్వాంటిటీ ఆకులు వచ్చినాయి, రుబ్బుతున్నాయి.
ସେଥିପାଇଁ ଗନ୍ଧ ହଉଛି।
ଫିଲ୍ଟର ହେଉଛି ନା ପତ୍ରଟା?
ହଁ, ତାକୁ ପୁରା ଇଏ କରିଦଉଛି ଦେଖ। ଯେ ହଁ।
କ୍ରସିଂ ମେସିନ୍।
ପତ୍ର ଯାକ ଗ୍ରୀନ୍।
ସେଇଟା କଣ ଦେଇଛି?
ସେ ଉପରୁ ପତ୍ର ଯାହା ପଡୁଛି।
ଧାନ ମାସ।
କେତେ ଏଇଟା? କେତେ ଏଇଟା?
ପାଏ 210।
210 रुपया।
And if we take separately, then
हाँ, each 100 100 gram. ये selected जी, रेट इधर आई 70, 120, कैरमल, ये कैरमल।
Discount କ'ଣ?
So in the billing.
ଏଇଟା।
ଓ, ଏଇଟା ଆମର ନାହିଁ, ଏଇଟା କି?
ହଁ।
ଏଇଟା ପାଇଁ ସେ କୋଡ଼ ହାତରେ
ଏଇଟା ଗୋଟେ ଭଲ କରିଛନ୍ତି, ଟ୍ୟାଗ୍ରେ କରିଛନ୍ତି, ହେଲେ ଯାହାର ଯୋଉଟା ଜଣା ପଡ଼ିଯିବ ନା।
ନ୍ୟାଚୁରାଲ ଅଏଲ୍ସ ଅଛି ଏଠି।
କ'ଣ ଅଛି?
ନ୍ୟାଚୁରାଲ୍ସ ଅଏଲ୍।
ମୋ ଚୁଟି ଝଡ଼ିବା କମ୍ ହବ କି? ସେମିତିଆ ତେଲ ଦରକାର।
ଏଠି ନ୍ୟାଚୁରାଲ ଅଏଲ୍ ଅଛି, ଆମେ ଦେଖେଇବି। ନ୍ୟାଚୁରାଲ ଅଏଲ୍ ଅଛି, ତେଲ ଦେଖେଇବି, ଡ୍ରାଇ କ୍ରିମ୍ ଗୋଟେ।
ସେ କହୁଛି ଜଏଣ୍ଟ ପେନ୍, ବ୍ୟାକ୍ ପେନ୍, ସେସବୁ ଅଏଲ୍।
ଅଛି।
କେରଳରୁ ମଗେଇ କିଛି ହେଲାନି ହେଲା।
ହଁ, ସୁପର ମାର୍କେଟ।
ଏଟା କଞ୍ଚା ଫୁଲ ନା ସତରେ?
Ooty, Ooty.
କ'ଣଟା ଏଇଟା?
Rusk type.
Varkey.
Varkey, Ooty Varkey ମାନେ
Local snacks.
Yeah, local snack, Ooty local snacks. Ooty snacks.
ହଁ, କୁହନ୍ତୁ।
ପାପା, ଟେଷ୍ଟ କରନ୍ତୁ ପାପା, ଭଲ ଅଛି।
ନା ନା, ମୁଁ ଏବେ ପାଟିରେ ଅଳେଇଚ ଅଛି।
ବାରିକି କହୁଛନ୍ତି, ମାନେ ଆମର ସେପଟେ ଯେମିତି ଇଏ ନାହିଁ ପାପା, ମାନେ ଟିକେ ବିସ୍କୁଟ ଟାଇପ୍ର ବି ଥିବ, ରସ୍କ ଟାଇପ୍ର ଯେଉଁ ସେଇଟା।
ରସ୍କ ଭଳିଆ ଆଉ।
ଭଲ ଲାଗୁଛି, ନିଅ ଗୋଟେ।
How much is this one?
One packet half kg 100.
One, sorry?
One packet half kg 100 rupees.
This one is half kg? Half kg 100 ଟଙ୍କା।
Biscuit வந்து 80 rupees. Butter biscuit.
ଜିରା ସୋରିଷ, ଜିରା ସୋରିଷ।
ଏଇଟା ବାଦାମ, ଅଳେଇଚ।
ଏଇଟା ସବୁ ବିରିୟାନୀରେ ପକାନ୍ତି।
ହଁ।
ये क्या है?
जावित्री।
जावित्री।
और इलायची कितने हैं?
50 gram 180.
50 gram 180.
KG କେତେ ଅଛି?
ଆମେ ଡିମାର୍ଟରୁ କେତେ ଆଣିଥିଲୁ? ଏ କାଠଟା। How much is this one?
ଦାଲଚିନିଟା?
Special cinnamon வந்து 100 gram 300.
Not special wala?
60, 100 gram.
Just show me that one. Special wala pani ଏଇଟା।
ଅଳେଇଚ କେତେ କହୁଛୁ ରେ?
କେତେ କହୁଛୁ ଏଇଟା?
How much is this one? 100 gram. 60. 100 gram 60.
ଦେଖିବେ, ଭଲ ଅଛି ଏଇଟା।
ଏଇଟା not special ବାଲା, ଏଇଟା ହଉଛି ସ୍ପେଶାଲ ବାଲା।
ଡାଲଚିନି।
100 ଗ୍ରାମ
60 ଟଙ୍କା।
ଠିକ୍ ଅଛି ନା ବେଶୀ ଅଛି?
And this one, this one?
ଏଗୁଡ଼ା କ'ଣ କରିବ ନେଇକି?
Headache, cold, fever.
ଏଇଟା
160 ଅଛି, ଏଇଟା ନେଇକି ଦେଖିବା।
ଏଇଟା କେତେ?
ଏଇଟା 160। This, how much is this one?
280। Use କେମିତି କରିବ ଏଇଟା?
250 ଟଙ୍କା।
କୋଉଠି ଲଗେଇବ, କୋଉଠି ଏଇଟା?
ଏଇଟା ପରେ ଜ୍ୱର, ଖାସ ଏଇସବୁ ହେଲେ।
ହଁ ଯେ, ଲଗେଇବ କୋଉଠି ଏଇଟା?
ତାକୁ ପଚାରିବାର ଅଛି ରୁ। For this where to
Where to use?
Two drop.
This one spoon this oil, one spoon coconut oil, equal mix massage. This one.
Oh, sorry, sorry, come again.
This oil one spoon, coconut oil one spoon. Mix and then apply. This eucalyptus oil direct apply. This one not.
କ'ଣ ଖାଇଥିଲ ସେଇଟା?
କ'ଣ ସାଉଣ୍ଡ ହଉଛି ରେ?
ଭିତରେ ସବୁ ଆକ୍ଟିଭିଟି ସେ ଦେଖୁଛି ଆଉ।